ନମସ୍କାର ସାଙ୍ଗମାନେ, ମୁଁ ଦିବସ ଆପଣମାନଙ୍କୁ ସ୍ୱାଗତ କରୁଛି ଏଗ୍ରିକଲଚର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ। ବର୍ତ୍ତମାନ ମୋ ପଛପଟେ ଦେଖିପାରୁଥିବେ, ଇଏ ହେଉଛି କଲରା ନର୍ସରୀ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ପୁରାପୁରି ଡିଟେଲ୍ସରେ କଥା ହେବା, ଏଇ କଲରା ନର୍ସରୀ ଆମେ କେମିତି କରିବା, କେଉଁ ଭେରାଇଟି ନର୍ସରୀ କରିବା, ଶୀତ ଦିନେ କେଉଁ ଭେରାଇଟି କଲରା ଆମେ ଯଦି କେଉଁ ଭେରାଇଟି କଲରା ଚାଷ କରିବା ଯାହାକି ଆମର ଅଧିକ ଅମଳ ଆସିବ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ପୁରାପୁରି ଡିଟେଲ୍ସରେ ଏହି କଲରା ନର୍ସରୀ ବିଷୟରେ କଥା ହେବା। ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ଏଗ୍ରିକଲଚର ଓଡ଼ିଶାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଏମିତିକା ନୂଆ ନୂଆ ନଲେଜଫୁଲ୍ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନ କରି ଯିବା ଆମେ ଟପିକ୍ ଉପରକୁ। ପ୍ରଥମେ ଦେଖନ୍ତୁ, ବର୍ତ୍ତମାନ ଆମର ନର୍ସରୀକି ଦେଖନ୍ତୁ କେମିତି ଆମର ନର୍ସରୀ ହେଇଯାଇଛି। ବର୍ତ୍ତମାନ ଇଏ ଆମର ମେନ୍ ଫିଲ୍ଡରେ ଟିପି କରିବା ପାଇଁ ହୋଇଯାଇଛି। ପ୍ରଥମେ ଆମେ କଥା ହେବା ନର୍ସରୀ ଆମେ କେମିତି ପକାଇବା। ଦେଖନ୍ତୁ, ନର୍ସରୀ ପକାଇବା ଆଗରୁ ଆମତିକି ଗୋଟେ କଥା ଧ୍ୟାନ ଦେବାକୁ ପଡ଼ିବ, ଭେରାଇଟି। ଏଇ କଲରା ଭେରାଇଟି ହେଉଛି ଇଷ୍ଟ ୱେଷ୍ଟ କମ୍ପାନୀର ପ୍ରଗତି। ପ୍ରଥମେ ଦେଖନ୍ତୁ, ନର୍ସରୀ କରିବା ଆଗରୁ ଆମତିକି ଗୋଟେ କଥା ଧ୍ୟାନ ଦେବାକୁ ପଡ଼ିବ। କ'ଣ? ଯେଉଁ ଜାଗାରେ ଆମେ ନର୍ସରୀ ପକାଇବା, ସେଇ ଜାଗାଟି ପୁରାପୁରି ଉଚ୍ଚା ଜାଗା ହେଇଥିବାକୁ ପଡ଼ିବ, କାରଣ ଯେତେବେଳେ ବି ବର୍ଷା ହେବ, ପୁରାପୁରି ବର୍ଷା ହେଲେ ପାଣି ନେଇକିରି ପଳେଇ ଯାଉଥିବ। ଏମିତି ଆପଣ ଜମି ବା ସେଇ ଜାଗାକୁ ଆପଣ ଚୟନ କରିବେ। ଚୟନ କରିସାରିବା ପରେ ଆପଣ ସେଇ ଜାଗାକୁ 2ରୁ 3 ଥର କୋଡ଼ା ଖୋସା କରିବେ। କୋଡ଼ା ଖୋସା କରିକିରି ପୁରାପୁରି ମାଟି ସଫା କରିଦେବେ। ସଫା କରିବା ପରେ ଆପଣ କ'ଣ କରିବେ? ପୁରାପୁରି ମାଟିକୁ ଗୁଣ୍ଡ କରି ପୁରାପୁରି ହାଲକା ବୁରୁବୁରା କରିଦେବେ। କରିସାରିବା ପରେ ଆପଣ ମଞ୍ଜି ନେବେ। ମୁଖ୍ୟତଃ କଲରା ମଞ୍ଜିକୁ ଆପଣ ଦୁଇ ପ୍ରକାରର ପୋତି ପାରିବେ। କେମିତି? ଗୋଟେ ଧାଡ଼ି ମାଧ୍ୟମରେ, ଆଉ ଗୋଟେ ହେଲା ପ୍ରୋଟ୍ରେ ମାଧ୍ୟମରେ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଧାଡ଼ି ମାଧ୍ୟମରେ କେମିତି ଆମେ ନର୍ସରୀ ପକାଇବା ପୁରାପୁରି କଥା ହେବା। ଦେଖନ୍ତୁ, ପ୍ରଥମେ ଆପଣ ଭେରାଇଟି ସିଲେକ୍ସନ୍ କରିଦେବେ। କରିସାରିବା ପରେ ଆପଣ କ'ଣ କରିବେ? ସେଇ ଭେରାଇଟି ମଞ୍ଜି ଆଣିବେ। ମଞ୍ଜି ଆଣି ସାରିବା ପରେ କ'ଣ କରିବେ? ଆଉ ଯେଉଁ ଜାଗାରେ ଆପଣ କୋଡ଼ା ଖୋସା କରି ପୁରାପୁରି ଖତ ଆପଣ ପକାଇ ରଖିଦେଇଥିବେ, ରଖିବା ପରେ ଆପଣ କ'ଣ କରିବେ? ଆପଣ ଦୁଇଟି ଗାର ଟାଣିବେ, ଗୋଟେ ପ୍ରଥମ, ଗୋଟେ ଦ୍ୱିତୀୟ। ପ୍ରଥମ ଗାରର ଦ୍ୱିତୀୟ ଗାର ଦୂରତା ହେଉଛି 4 ଇଞ୍ଚ ଏବଂ ମଞ୍ଜିର ଦୂରତା ଆପଣ 2ରୁ 3 ଇଞ୍ଚ ପାଖାପାଖି ରଖିପାରିବେ। ଆପଣ ଗୋଟେ ଗୋଟେ ପୋତିବେ। ପୋତି ସାରିବା ପରେ ଆପଣ ଯଦି ଆପଣଙ୍କର ପଲିଥିନ୍ ଅଛି, ପଲିଥିନ୍ ଘୋଡ଼େଇ ଦେବେ। ବର୍ତ୍ତମାନ ଶୀତ ଦିନେ ଯଦି ଆମେ ନର୍ସରୀ କରିବା, ଅକ୍ଟୋବର ମାସରେ ପାଖାପାଖି ବର୍ଷା ହୋଇଥାଏ। ଏଥିପାଇଁ ଆପଣ ବର୍ଷା ଦାଉରୁ ରକ୍ଷା କରିବା ପାଇଁ ଆପଣ ପଲିଥିନ୍ ଘୋଡ଼େଇବାକୁ ପଡ଼ିବ। ଆପଣ କ'ଣ କରିବେ? ପ୍ରଥମେ ମଞ୍ଜି ପୋତିଦେବେ। ପୋତି ସାରିବା ପରେ ଆପଣ କ'ଣ କରିବେ? ଯେଉଁ ଜାଗାରେ ମଞ୍ଜି ପୋତା ହେଇଥିବ, ସେଇ ଜାଗାରେ ଆପଣ ନଡ଼ା କୁଟା ସାହାଯ୍ୟରେ ଆପଣ ଘୋଡ଼େଇ ପାରିବେ, ନଚେତ୍ ପୁରାପୁରି ଭରପୁର ପାଣି ଦେଇ ପଲିଥିନ୍ ଘୋଡ଼େଇ ଦେବେ। ଆପଣ ଦେଖିବେ, 7ରୁ 8 ଦିନ ପରେ ଆପଣଙ୍କର ଗଜା ବାହାରିବା ଷ୍ଟାର୍ଟ ହେଇଯିବ। ଗଜା ବାହାରିବା ପରେ ଆପଣ ଯେମିତି ଗଜା ବାହାରିବାର 4ରୁ 5 ଦିନ ହେବ, ଆପଣ ଗୋଟେ ଫଞ୍ଜିସାଇଡ଼ ସ୍ପ୍ରେ ଦେଇଦେବେ। ଯଦି ଆପଣ ଫଞ୍ଜିସାଇଡ଼ ସ୍ପ୍ରେ ଦେଇଦେବେ, କୌଣସି ବି ମୂଳସଢ଼ା ରୋଗ ବା କଲର ରଟ୍ ଆସିବ ନାହିଁ। ଗଜା ବାହାରିବାର 5ରୁ 7 ଦିନ ବା ପୁରାପୁରି ମଞ୍ଜି ପୋତିବାର ଆପଣଙ୍କ 10ରୁ ମିନିମମ୍ 15 ଦିନ ପାଖାପାଖି ହୋଇଗଲେ ଆପଣ ସେଇ ଚାରାକୁ ନେଇ ମେନ୍ ଫିଲ୍ଡରେ ଲଗେଇଦେବେ। ବର୍ତ୍ତମାନ ଆଜି ଆମେ ଭିଡ଼ିଓ ମାଧ୍ୟମରେ କଥା ହେଲେ କଲରା ନର୍ସରୀ ଆମେ ଶୀତ ଦିନେ କେମିତି ପ୍ରସ୍ତୁତ କରିବା। କ'ଣ ଆପଣ ଏମିତି ନର୍ସରୀ ପ୍ରସ୍ତୁତ କରୁଛନ୍ତି ନା ଡାଇରେକ୍ଟ ମଞ୍ଜି ଲଗାଉଛନ୍ତି? ଆମ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜଣାନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ କିଛି ବି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମିଶିବା ଏକ ସୁନ୍ଦର ଭିଡ଼ିଓ ସାଥିରେ, ନୂଆ ଗୋଟେ ଟପିକ୍ ସାଥିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।